ସନ୍ନ୍ୟାସ ପଡେ। ହଁ।
ଏଇଠି ଆ ଉପରୁ ଠିଆ।
ଏ ତ ଚାଲିକି ଯାଇ ହବ, କିଛି ପ୍ରୋବ୍ଲେମ୍ ନାହିଁ।
ଆ ଉପରୁ ଚାଲିବ।
ଚାଲିବିନି?
ହଁ, ଆ ଉପରେ ଚାଲିବୁ। ଏଇ ସିଙ୍ଗଲ ଚାଲିଲେ ଚାଲିବ।
ଓହୋ, ହଁ।
ଏଇଟା ସିଙ୍ଗଲ ଚାଲିଲ ମାନେ ରୋଡଟା ଏଥର।
ହଁ, ଓହୋ। ଭାଇ, କାମ ଚାଲିଛି ପୁରା ଦେଖ, ଲାଷ୍ଟ ହେଇ ଆସିଲାଣି କାମ। ପାଖାପାଖି ଟାଇମ୍ 5ଟା ବାଜିଲାଣି। ଇଏ ଲାଷ୍ଟ ପେଜ୍ ଚାଲିଛି, ସରିଯିବ। ଏପଟ ସାଇଡ଼୍ ପହଞ୍ଚିଗଲେଣି ନା, ଏଇଟା ପୁରା ସରିଯିବ। ସେ ପଛପଟ ସାଇଡ଼ରୁ ଷ୍ଟାର୍ଟ ହେଇଥିଲା, ଏପଟ ସାଇଡ଼୍ରେ ସରିବା ଉପରେ। Hey guys, good morning, welcome back to my new vlog guys. ଆଜିର ବ୍ଲଗ୍ ବହୁତ ସ୍ପେଶିଆଲ୍ ହେବ, କାହିଁକିନା ଡାଡ଼ି ମୁଁ ମିଶିକି ଯାଉଛୁ ମୋ ଭାଇ ଘରକୁ। ମାନେ ଭାଇ ଗୋଟେ ନୂଆ ଘର ତିଆରି କରୁଛି, ଆଜି ତାଙ୍କ ଛାତ ପକା ହେବ, ତ ତାକୁ ଦେଖିବା ପାଇଁ ଯିବା ଡାକିଛି। ତ ଏନ୍ଜୟ ବି ହେବ, ଭାଇମାନଙ୍କ ସହିତ ଦେଖା ହେବ। ବାହାଘର ପରେ ପୁଣି ମାନେ ଗ୍ୟାପ୍ ଟିକେ ହେଇଯାଇଥିଲା, ତାପରେ ଦେଖା ହେବ। ତ ଦେଖ ଗାଇଜ୍, ଯେଉଁ ବାହାଘରୁ ଆସିଲା ପରେ ଥଣ୍ଡା ଏତେ ଜୋର ହେଇଥିଲା ନା, ମାନେ ସାଇଡ଼୍ରେ ମୋର ଫୁଲି ଯାଇଥିଲା ଭାଇ, ମୁଁ ଖାଇ ବି ପାରୁନଥିଲି ଇଭିନ୍, ମାନେ ଏ ଭିତର ପଟୁ କ'ଣ ହେଇଯାଇଥିଲା, ଥଣ୍ଡାରେ ହେଇଯାଏ ନା, ଶୀତୁଆ ସମଥିଙ୍ଗ କହନ୍ତି, ତ ସେଇଟା ହେଇଯାଇଥିଲା। ଆଉ ଏବେ ତଥାପି ଫୁଲା ଅଛି, କମି ନାହିଁ। ତ ଯାହା ହଉ, କମିବ ଧୀରେ ଧୀରେ। ଗାଇଜ୍, ମୁଁ ତା ପୂର୍ବରୁ ଗୋଟେ ଜିନିଷ ଦେଖେଇବି। ଦେଖ, ମୁଁ ଆକ୍ଚୁଆଲି ନା ମୋତେ ପରଫ୍ୟୁମ୍ର ବହୁତ ପସନ୍ଦ, ମାନେ ପରଫ୍ୟୁମ୍ କଲେକ୍ସନ୍ କରିବା ବହୁତ ପସନ୍ଦ। ଆଉ ଇଏ ହେଲା ପୁରା ପରଫ୍ୟୁମ୍, ଇଏ ହେଉଛି ଆଦିଲ କାଦ୍ରିର। ଆଉ ଏଇଟା ବହୁତ ସାରା ଆ ଭିତରେ ଅଛି ଆକ୍ଚୁଆଲି ଗାଇଜ୍, ମୁଁ ଦେଖେଇବି ଯଦି, ଗୋଟେ ସେକେଣ୍ଡ, ମୋବାଇଲ ରଖିବା ପାଇଁ ଅସୁବିଧା। ଦେଖ, ଏଇଟା ଏମିତି ବାହାରିବ, ମାନେ ଟେଷ୍ଟ କରିବା ପାଇଁ ଅଛି ପୁରା। କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 10ଟା ଅଛି। ଆଉ ପୁରା ମାନେ ଆ ଭିତରୁ ଯେଉଁଟା ଭଲ ଲାଗିବ, ପ୍ରାୟତଃ ସବୁ ଭଲ ଟେଷ୍ଟ ଅଛି ଗାଇଜ୍, ଯେତିକି ବି ଅଛି। ଆଉ ମୁଁ ଗୋଟେ କଥା କହେ, ଦେଖିବା ପାଇଁ ଚାହିଁବି। ଦେଖ, ଯେତିକି ବି ନାଁ ଅଛି ନା, ତାଙ୍କ ନାଁ ସବୁ ଡିଟେଲ୍ସ ଅଛି। ଭଲସେ ଦେଖାଉ ନାହିଁ। ମାନେ ମୋତେ ସନାୟା ଯିଏ, ସେଇଟା ସବୁଠୁ ଭଲ ଲାଗିଲା ଗାଇଜ୍। ତ ମୋତେ ପରଫ୍ୟୁମ୍ କଲେକ୍ସନ୍ ଯେମିତି କହିଲି କି ମୋତେ ବହୁତ ଭଲ ଲାଗେ, ବହୁତ ବହୁତ ଭଲ ଲାଗେ। ତ ଚାଲ ଏବେ ଯିବା, ମମି ଡାଡ଼ି କ'ଣ କରୁଛନ୍ତି। ମମି ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ଏବେ ବି ଅଛି, ବର୍ଷା କଣ୍ଟିନ୍ୟୁ ହେଉଛି। ତ ଏବେ ଯିବି ବାହାରକୁ, ମୁଁ କ୍ଲାଇମେଟ୍ ଦେଖିବି କେମିତି ଅଛି, ତାପରେ କିଛି ସମୟ ପରେ ଆମେ ବାହାରି ଯିବା। ଚାଲ ଗାଇଜ୍, ଦେଖ, ପରଫ୍ୟୁମ୍ କଲେକ୍ସନ୍ ଜଷ୍ଟ ମୁଁ ଷ୍ଟାର୍ଟ କରିଛି, ଏତିକି ହିଁ ରଖିଛି। ଆଉ ମୋ ପାଖରେ ବହୁତ ସାରା ଥିଲା ଆଗରୁ, ତ ଫୋପାଡ଼ି ଦେଇଥିଲି। କିନ୍ତୁ ଦେଖ, ବେଲା ଭିଟାର ମୋ ପାଖରେ ବହୁତ ଟାଇପ୍ର ଥିଲା, ହ୍ୱାଇଟ୍ ବି ଥିଲା, ସେ ବ୍ଲାକ୍ କଲର୍ ବି ଥିଲା। ମୁଁ ଖାଲି ଜଷ୍ଟ ଯେଉଁଗୁଡ଼ା ଅଛି ସେଇଠୁ ପାଖରୁ ମୁଁ ଭାବୁଛି କି କଲେକ୍ସନ୍ ଷ୍ଟାର୍ଟ କରିବି। ତ ଏଠି ଯେତିକି ଅଛି ସବୁଥିରେ ପରଫ୍ୟୁମ୍ ଅଛି। ଇଏ ହେଉଛି ଜୁଡ଼ିଓ ବ୍ରାଣ୍ଡ, ଇଏ ତ ପାର୍କ ଏଭିନ୍ୟୁ, ଆଉ ଇଏ ହେଲା ଆମର ଆଦିଲ କାଦ୍ରି। ତ ଗାଇଜ୍, ମୁଁ ଏବେ କଲେକ୍ସନ୍ କରିବାକୁ ଯାଉଛି ପରଫ୍ୟୁମ୍ ଯେତିକି ସାରା ଅଛି। ତ ଏଇଠୁ ପାଖରୁ ମୋର ଷ୍ଟାର୍ଟ ଗାଇଜ୍। ଗାଇଜ୍, ବାହାରର କ୍ଲାଇମେଟ୍ ବି ଦେଖ, ବର୍ଷା ତ କଣ୍ଟିନ୍ୟୁ ହେଉଛି ଯେମିତି ମୁଁ କହିଛି, ପାଣି ଏବେ ବି ଜମିକି ଅଛି ଆଉ କ୍ଲାଉଡ଼ି ଏନଭାୟରମେଣ୍ଟ ଅଛି। ଏଇପଟୁ ସନରାଇଜ୍ ହୁଏ ଆମର, ସନରାଇଜ୍ ତ ହେଇସାରିଲାଣି, ଟାଇମିଂ ତ ପଳେଇଗଲାଣି, ବଟ୍ ବାଦଲ ଅଛି, ସେଥିପାଇଁ ଦେଖାଯାଉନି ଏତେ। ତ ଦେଖ, କ୍ଲାଇମେଟ୍ ଆଜି ଆମର ଏମିତି। କେଉଁ ଗଛ ଲଗାଉଛନ୍ତି, ଆମ୍ବ ଗଛ ବୋଧେ। ଆଉ ଏପଟେ ଦେଖ, ବର୍ଷା ହେଇଛି ଯେଉଁ ନା, ପୁରା ଗ୍ରିନେରୀ ହେଇଯାଇଛି, ଘାସ ଫାସ ବହୁତ ସାରା ହେଇଯାଇଛି। ଆମ ଝିଅ ସକାଳେ ଯାଇଥିଲା, ମାଛ ନେଇକି ଆସିଛି। ଡାଡି ଆଉ ଝିଅ ଯାଇଥିଲେ। ଏଟା କି ମାଛ ନେଇକି ଆସିଲ? ଖାଲି ମାଛ ନା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିଛ?
ନା, କିଛି ନଥିଲା, ସରିଯାଇଥିଲା।
ଓହୋ।
ଏଟା ଝୋଳ ହବ।
ମାଛ ଝୋଳ ହବ ନା? ଆଜି ଆମ ଝିଅ ଏକା ମାଛ ଖାଇବ, ମୁଁ ଆଉ ଡାଡି ତ ଯିବା।
ରାତିରେ ଆସି ଖାଇବୁ।
ହଁ, ରାତିରେ ଆସି ଖାଇବା। ରୋହି ମାଛ ଫେଭରାଇଟ୍ ମୋର, ଭଲ ଲାଗେ। ଦେଖ, ଚିମ୍ପି ଶୋଇଛି। ଦାନ୍ତ ଦେଖା, ଦାନ୍ତ ଦେଖା, ଆଉ କଣ?
ଜଗିଛି ମାଛ ଭଜା ଖାଇବୁ।
ହଁ ନା, ହଁ ନା, ଚିମ୍ପି ମାଛ ଭଜା ଖାଇବୁ ନା? ଚିମ୍ପି ମାଛ ଭଜା ତାର ଫେଭରାଇଟ୍ ହେଲା ମାଛ। ଚିମ୍ପି, ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ। କାଇଁ ହାତ, କାଇଁ ହାତ, କାଇଁ?
ଉଠୁନାହିଁ।
ସେକେଣ୍ଡ ଚିମ୍ପି, ଚିମ୍ପି।
ଆଇଲା।
ହେଲା ଗୋଟେ।
ଆତ।
ଏଇ ଦେଖ, ସେକେଣ୍ଡ ଚିମ୍ପି, ସେକେଣ୍ଡ। ହେ ଗେଲୁ ଆସିବ, ସେକେଣ୍ଡ କରିଦବ।
ସେ ଭାବିଲା ବୋଧେ ତାକୁ ଦେଇଦବ ମାଛ।
ଆ ଏଇ ସେକେଣ୍ଡ କରିଦେଲା ବେ। ଟିକ୍ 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 ଟିକ୍।
ରାମ ରାମ କରିଦବ।
ରାମ ରାମ କରିଦବ। ମାଛ ସବୁଠୁ ବେଶୀ ଖାଇବ ଇଏ। ଗେଲୁ ହେଇ ବସିଛି। ହଁ।
ଇଏ ହଲଉଛି ସେଇଠି। ବସ୍ ବସ୍।
ବସ ଗେଲୁ।
ପିତା।
ଝିଅ ପରା ଭଜନ କୀର୍ତ୍ତନ ଏବେ ଶୁଣୁଛୁ ଘରକୁ। କାଲି ପଳେଇ ଯାଇଥିଲା ଝିଅ ଯୋଉ ଯାଇକି ମୋ ପାଖରେ ସେ ଶୋଇଲା। ପରଦିନ ଶୋଇଲା ଯାଇକି ଧୀରେ ଶୁଣୁଛି।
ହଁ ନା ଗେଲୁ, ଭଜନ ଶୁଣୁଛୁ ନା ବେ? ଚାଲ ଯିବା। ଲେଟ୍ ହେଇଗଲାଣି ଟିକେ ତ, ଏବେ ବାହାରିକି ପଳେଇବା। ମମି ଯିବ ମାଉସୀ ସହିତ, ମାଉସୀ ହେରିକା ଆସିବେ, ତାଙ୍କ ପାଖରେ କିଛି କାମ ଅଛି। ଆଉ ଡାଡ଼ି ମୁଁ କେବଳ ଯିବା। ତ ଚାଲ ଯିବା ଗାଏସ୍। ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଆମେ ପଳେଇ ଯିବା। ଟିକେ ଲେଟ୍ ତ ହେଇଗଲାଣି, ଡାଡ଼ି ବହୁତ ସମୟ ହେଲା ବାହାରିକି ଛିଡ଼ା ହେଇଛନ୍ତି। ଆସୁଛି କିଏ? ହଁ, କିଏ ଆସୁଥିଲା ବୋଧେ। ଜଲ୍ଦି ପଳେଇବା, ବହୁତ ଲେଟ୍ ହେଇଗଲାଣି ନା ସାଙ୍ଗମାନେ, ମୋ ପାଇଁ ହିଁ ଲେଟ୍ ହେଇଗଲା।
ନଳି କିଏ ରଖିଥିବ ଏଠି?
ମୁଁ ହିଁ ରଖିଛି, ସେ ଜିମ୍ ବ୍ୟାଗ୍ ବି ଥିବ।
ହଁ, ଜିମ୍ ବ୍ୟାଗ୍। ମାଛ ନାହିଁ ସେ।
କିଛି ଅଣ୍ଡା ହଉଛି ସେ ଛୁଆର।
ଗୋଟକା ହେଇଥିବ, ଖୋଜୁଥିବ ନା ମା ପାଣି ବାଇ ଥକେ।
ମମି ଏବେ ପଳେଇ ଯିବ।
ପଳେଇ ଯିବି, ଖାଇନଥିଲି, ଯାଉ ଯାଉ ଖାଇଦେଇକି ଆସି।
ମାଛ ପାଖରେ ମନ
ମାଛ ପାଖରେ ମନ ଅଛି।
କାମ ବି ହେଲାନି, ସେଥିପାଇଁ ମାଛ।
3ଟା ବେଳକୁ ଯିମି ଆଉ।
ହଉ।
ବଡ଼ ମାଛ ଆସିଛି ଆଉ।
ଆମେ ବୋଧେ ଏଇଠୁ ଯିବା ଡାହାଣକୁ। ଗାଇଜ, ଏବେ ଆମେ ପହଞ୍ଚିଗଲେ। ଆଜ୍ଞା।
ଇଏ ରାସ୍ତା ପାଇବା ଭାରି ଇଏ। ଆମେ ଏଇ ବାଟେ ଗୋଟେ ପଳେଇଥିଲେ ବି ଏଇ ବାଟେ ପଳେଇବା।
ହଁ, ସେଇପଟେ ବି ବାଟ ଅଛି। ଏପା ହଉଛି ସେଠି ବଡ଼ବାପା ଅଛନ୍ତି, ସେ ସେଇଠି ହଁ ଅଛନ୍ତି ପା। ପୁରା ଜୋରସୋର ଚାଲିଛି ଏବେ କାମ। ଆମେ ଆକ୍ଚୁଆଲି ଗାଇଜ ଏ ଜାଗାକୁ ପହଞ୍ଚିବାକୁ ହେଲେ ଯେଉଁ ଡିଫେନ୍ସ ଏରିଆ ଦେଇକି ଆସିଲେ, ତ ଡିଫେନ୍ସର ରୋଡ଼ ଦେଇକି ଆମେ ଆସିଲୁ। ଏବେ ବି ଘର ତିଆରି ହେଉଛି ଅଲଗା ଟାଇପ୍ର। ଭାଇ ଭାଇ, କାମ ଚାଲିଛି ପୁରା ଅଲଗା ଟାଇପ୍ର। କିଏ ପଟେ ଯିବା ଉପରକୁ? ସେମାନେ କିଏ ପଟେ ଯାଇଛନ୍ତି? ଖସିଯିବା ଭାଇ, ଏପଟେ ଯାଇ ହବ ନା? ଗାଇଜ, ମୋ ଟିଟୁ ଭାଇ। ହଁ, ପୁରା ଜୋରସୋର ଚାଲିଛି କାମ। ବହୁତ ବେଳୁ କାମ ଚାଲିଲାଣି ବୋଧେ।
ରୋଡ ବାଜିବ, ରୋଡ ବାଜିବ।
ହଁ, ଅଛନ୍ତି ନା ସେପଟେ?
ଆ ଉପରେ ଠିଆ, ଆ ଉପରେ ଠିଆ।
ହଁ।
ଏଇଠୁ ଆ ଉପରୁ ଠିଆ।
କେତେ ସମୟ ଲାଗିବ କି ଆଉ?
ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ଗୋଟେ ପଟ ହେଲା।
ହଁ।
ପାରିବେ 4, 4ଟା।
ଓ ବାପୁଜୀ, ଏ ତ ଚାଲିକି ଯାଇ ହବ, କିଛି ପ୍ରୋବ୍ଲେମ୍ ନାହିଁ।
ଆ ଉପରେ ଚାଲିବ।
ଚାଲିବିନି?
ହଁ, ଆ ଉପରେ ଚାଲିବୁ, ଏଇ ସିଙ୍ଗଲ ଚାଲିଲେ ଚାଲିବୁ।
ଓହୋ, ହଁ।
ଏଇଟା ସିଙ୍ଗଲ ଚାଲିଲେ ମାନେ ରୋଡଟା ଅଛି ନା।
ହଁ, ଓହୋ।
ଗାଡ଼ି କେତେ ରଖିଲେ?
ଗାଡ଼ି ସେଇ ଆଗର ସେଇ ସାଇଡ୍।
ମୋଟର ସାଇକେଲ?
ନାଇଁ, କାର୍ ନେଇ
ଆଉ କିଏ?
ଗାଡ଼ି ଆସିଛନ୍ତି।
ଆଉ ଡ୍ରାଇଭର ତୁ କେମିତି ଆସିବୁ?
ମୁଁ ଚଲେଇକି ଆସିଛି। ଆଉ ପୁରା କାମ ଚାଲିଛି ଏବେ, ରଡ଼ ପୁରା। ଖାଇବା। ଗାଇସ୍, ଖାଇବା ବି ଆସିଗଲାଣି। ପୁରା ପୁରା ବ୍ୟବସ୍ଥା ହେଇଛି ସମସ୍ତଙ୍କ ପାଇଁ। କେଉଁଠୁ ରନ୍ଧା ହେଇକି ଆସିଲା ନା ନାଇଁ? ଗାଈ ଦେଖ, ଇଲେକ୍ଟ୍ରିକ୍ କନେକ୍ସନ୍ ବି ନିଆ ହେଇଛି ପୁରା ପୁରା। ଦେଖ, ନୂଆ ଖୁଣ୍ଟି ବସିକି ଇଲେକ୍ଟ୍ରିକ୍ କନେକ୍ସନ୍ ଅଣା ହେଇଛି। ଆଉ ପୁରା ଏରିଆ ଏଟା ଡେଭଲପ୍ ହେଉଛି ନା, ବହୁତ ସାରା ଘର ବି ହେଇଗଲାଣି। ଆଉ କିଛି ବର୍ଷ ପରେ ପୁରା ଏରିଆ ଫୁଲ୍ ହେଇଯିବ। କାମ ପୁରା ଅଲଗା ଟାଇପ୍ର ଚାଲିଛି ଗାଇସ୍।
ଘରଟା ବି ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ଡିଜାଇନର ହେଇଛି ଗାଇଜ୍। ଗାଇଜ୍, ଦେଖ, ମୋନଷ୍ଟର ଆସିଗଲା। ଟିଟୁ ଭାଇର ମୋର ଦୁଇଟା, ତାର ବି ସେ ଗ୍ରୀନ୍ କଲର୍ ମୋନଷ୍ଟର। ଏବେ ପିଆଯିବ ମୋନଷ୍ଟର। ବହୁତ ମାନେ ଏନର୍ଜି ଦରକାର ଏବେ। ଇଏ ଆମ ଏଇ ଛୁଆର ସାଇକେଲ। ଗାଇଜ୍, ବହୁତ ଦିନ ହବ ସାଇକେଲର ବସି ନାହିଁ। ଭାଇ, ଗୋଡ଼ ପୁରା ପାଇଗଲା ରେ ସାଇକେଲର। ଲକ୍ ପକେଇ ଦେଇଛି ନା କିସ?
ଚାଲ।
ହଁ, ଏଇ ଟିଟୁ ଭାଇ ଆସିଲା।
କାଇଁ, କୁଆଡ଼େ ଗଲା କି?
ଏଇ ଯାଇଛି ନା।
ବାହାରକୁ ଗଲା?
ନା, ଏଇଠିକି ଯାଇଛି। ନା, ଏଇଟା କିଛି ହବନି।
ଆସିବୁ ବୋଲେ କହିଲେ ସରି ସୁରା ଯିବ କି ସେ ଆଗ। ବାଇକରେ ଆସିଲ ନା?
ନା, ସ୍କୁଟିରେ, ହଁ।
ଏକା?
ନା।
ଏ ଆଉଥରେ ଖା। ଆମ ଛୁଆ।
ଖାଇକି ଆସିଥିଲି ଘରକୁ।
ହାଇ ଛୁଆ।
ହାଇ ହାଇ ଗାଇଜ୍, କେତେ ଦିନ ପରେ ଦେଖା ହେଲା ଆପଣ।
କେତେ ଦିନ ପରେ ଦେଖା ହେଲା?
ହଁ।
ବାହାଘର ଦେଖା ହେଇଥିଲା।
6 ମାସ ପରେ।
ଆଜି ଆମର ହଉଛି ଛାତ ପକା ହଉଛି, ମାନେ ଫାର୍ଷ୍ଟ ଫ୍ଲୋରଟା ପୁରା ହେଇଯିବ, ତାର ଫ୍ୟୁଚର ହଉଛି ହବ ସେକେଣ୍ଡ ଫ୍ଲୋର।
ସେକେଣ୍ଡ ଫ୍ଲୋର ହବ।
ଖାଇସାରନ୍ତୁ ସେମାନେ।
ଆଉ ଛୁଆ ଆମର ସାଇକେଲ ଚଲେଇକି ଆସିଛି। କେତେ କିଲୋମିଟର ଚଲେଇକି ଆସିଛୁ ଛୁଆ?
ଏଇ 1-2 କିଲୋମିଟର ହବ।
ବାସ୍। ଖାଇଦେ ଟିକେ ଛୁଆ।
ଖାଇଛି, ଆଉ ଖାଇବିନି।
ଖାଇବୁନି? କିସ ଖାଇଥିଲୁ?
ଚିକେନ ଖାଇଥିଲି।
ଚିକେନ। ଆଉ ଟିକେ ଖାଇଦେ। ଘର ଖାଇବା ଆଉ ବାହାର ଜାଗାରେ ଖାଇବା ଆଉ ଭୋଜି କରିତେ କାହିଁକି ଯାଆନ୍ତି?
ମଜା ଅଲଗା। ଟିକେ ଖାଇଦେ ଦି ପିସ୍ ଖଣ୍ଡେ।
ଏଇଟା ଗୋଟେ ପ୍ରକାର ଭୋଜି ନା।
ହଁ, ଥାଉ। ହ୍ୟାଲୋ, ନେ ନେ ଗୋଟେ। ହଉ, ଖଟା ଖାଇବନି ଗାଇସ୍, ଖାଇ ନେବା ଜଲ୍ଦି ସେ। ଗାଇସ୍, ଥଣ୍ଡା ପିଆ ହେଉଛି ଦେଖ। ସମସ୍ତେ ଖାଇସାରିଲେ, ପୁଣି ଏବେ ଛାତ ପଡ଼ିବ, ମାନେ କମ୍ପ୍ଲିଟ୍ ହେଇଯିବ। ପୁଣି କାମରେ ଲାଗିଗଲେ। ଆଉ ଭାଇ, କାମ ଚାଲିଛି ପୁରା ଦେଖ, ଲାଷ୍ଟ ହେଇ ଆସିଲାଣି କାମ। ପାଖାପାଖି ଟାଇମ୍ 5ଟା ବାଜିଲାଣି। ଇଏ ଲାଷ୍ଟ ପେଜ୍ ଚାଲିଛି, ସରିଯିବ। ଏପଟ ସାଇଡ଼୍ ପହଞ୍ଚିଗଲେଣି ନା, ଏଇଟା ପୁରା ସରିଯିବ। ସେ ପଛପଟ ସାଇଡ଼୍ରୁ ଷ୍ଟାର୍ଟ ହେଇଥିଲା, ଏପଟ ସାଇଡ଼୍ରେ ସରିବା ଉପରେ। ଆଗର ବଡ଼ ବାପା ଗାଡ଼ିରେ ଯିବେ ତ ତାଙ୍କ ପଛେ ପଛେ ଆମେ ପଳେଇବା। ଆଉ ଡାଡ଼ି ବି ଅଛନ୍ତି ପଛପଟେ। ଜିତୁ ଏଇଠି ଟିକେ ଲେଟ୍ରେ ଯିବେ। ଆଉ ଯିବା ନା ତାଙ୍କ ପଛେ ପଛେ?
ହଁ, ତା ପଛେ ଯିବା, ବାଟ ପାଇବାନି।
ଭାଇ, ଶେରଗଡ଼ ଛକରେ ଚାହା ପିଇବା ପାଇଁ ଛିଡ଼ା ହେଲୁ। ଡାଡ଼ି ସେଠି ଚାହା ପିଇକି ପଇସା ଦେଉଛନ୍ତି। ଦେଖ, ଆଜି ବୋଲବମ୍ ଲାଷ୍ଟ ପାଳି, ଲୋକ ପୁରା ଭିଡ଼, ଖାଇବା ବି ଦିଆହେଉଛି। ତ ଆମେ ଷ୍ଟ୍ରେଟ୍ ଯିବା ସିଧା। ଦେଖୁଛ ନା ଗାଇସ୍, କେମିତି ଖାଇବା ବ୍ୟବସ୍ଥା ହେଇଛି ଅଲଗା ଟାଇପ୍ର। ଇଏ ତ ଶେରଗଡ଼, ଆମ ନୀଳଗିରି ପାଖରେ ଆହୁରି ବେଶୀ ଖାଇବା ବ୍ୟବସ୍ଥା। କିଏ ହେ? କିଏ ହେ ଏଇଟା? ଗେଲୁ, ଗେଲୁ, ଗେଲୁ କାଇଁ, ଗେଲୁ କାଇଁ, ଗେଲୁ କାଇଁ, ଗେଲୁ କାଇଁ, ଗେଲୁ? ଦେଖ ଆସିଗଲା। ଯୁଆଡ଼େ ଗଲେ ଆସିକି ପହଞ୍ଚିଯିବ।